ନାଗା ଭାଇଙ୍କ ପତିରି ଶୁଖୁଆ ନା କି ଶୁଖୁଆ ଏଟା? ହଁ, ବୋରଗ। ଆଜି ଆମର ହେଉଛି ପଖାଳ, ଶୁଖୁଆ ଭଜା, ମାଛ ସେପଟେ ଅଛି, ମାଛ ଭଜା ଯିବ। ଏପଟେ ମେଥି ଶାଗ, ବଡ଼ି ଚୋରା, ଚିପ୍ସ, ଆଉ ଆମେ ଚାଇନାକୁ ବି ଖାଇଦେବା, ଆଉ କଳସୀ ପାଣି। ଶୁଖୁଆ ଦେଖ ଗୋଳା ବାହାରୁଛି। ମୁଁ ଛାଡ଼ିକି ପଳେଇଥିଲେ, କିନ୍ତୁ ଆମେ ଶୁଖୁଆ ଖରାପ କରିଦେଲୁ ଆମେ, ପୋଡ଼ିଗଲା ଟିକେ ଲାଗିଗଲା। ଆଉ ନାଗା ବାବୁ ଗୋଟେ ଏଙ୍ଗ୍ରି ଓମ୍ ସାର୍ଟ ପିନ୍ଧିକି ସେ ଆଜି ଖାଇବେ ଶୁଖୁଆ। ଆଉ ଇଏ ଶୁଖୁଆର ସବୁ ଦର୍ଶକ ସେ ଦେଖୁଛନ୍ତି ବର୍ତ୍ତମାନ ଶୁଖୁଆ କେମିତି ବନା ହଉଛି। ତାପରେ ଖିଆଯିବ, ଆଉ ମାଛଟା ଭଜା ସରିଲେ ଖିଆଯିବ। ଆରେ ଏଇଟା ଗୋଟେ ଠକ ମଣିଷଟା, ଏତେ ଜୋର ଠିଆ ଠିଆ ମିଛ କହୁଛି, ଠିଆ ଠିଆ ମିଛ, ଠିଆ ଠିଆ ମିଛ କହୁଛି। କି ଏଇଟା କି ମାଛ?
ଆଉ ପ୍ରବଳ ଖରା।
ମେଞ୍ଜିଆ।
ତେଣୁକରି ଆଉ କିଛି ଗୋଟେ ଜାଗା ଅଛି କି ଯୋଉଠି ଛାଇ ଫାଇ ପୁରା ଥିବ, ଯାଇ ଆରାମସେ ବସିକି ପୁରା କରିବି, ସେଭଳିଆ ମୁଁ ଅଚଳଟା ସେଇଭଳିଆ ଟାଇପର ହ୍ରଦରେ କିଛି ଅଛି ସେଭଳିଆ ଜାଗା? ଛାଇ ଅଛି ଯେ, କିନ୍ତୁ ଯଦି ରୋଷେଇ କରିବା ମାନେ ଯୋଉ
ଏଭ୍ରିୱାନ୍, welcome କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଟାଇମ୍ ହେଇଗଲାଣି କେତେଟା? 1। ଲଞ୍ଚ ଚାଲିଛି। ଲଞ୍ଚରେ ନାଗା ବାବୁ ବନେଇଛନ୍ତି ଆଜି ପଖାଳ। ମୋମେଣ୍ଟ ହେଇଛି, ଛଙ୍କ ମାରୁ ମାରୁ ଚୁଟି ଫୁଟି ଜଳିଗଲା ଆଜି।
ବାରି ଚୁମ୍ବ ନିଆଁ ଏତେ ଏତେ ଉଞ୍ଚା ନିଆଁ।
ହେଁ? ଆଇଟମ୍ ହେଇଛି ଏଇଟା। ଏଇଟା ହେଉଛି ଗୋଟେ, ଏଇଟା କି ମାଛ ବା?
ଏଟା red fish, red fish.
Red fish ଆଉ ପଖାଳ, ଶୁଖୁଆ ହେଇଛି, ପିଆଜ ଗୋଟେ ଚିପା କଲାଣି, ବଡ଼ି ଚୁରା, ଶାଗ। ନାଗାବୁଆ ଯୋଉଦିନ ରୁମକୁ ଆସି ପହଞ୍ଚିବ ମାନେ ଖାଇବା ପୁରା ଜଲ୍ଦି ହବ ଆଉ ବୋବାଲ ଖାଇବା ହବ। ଚାଲିଛି ଆଉ। ନାଗାବୁ ଦେଖ ପୁରା A1 ରୋଷେଇଆ ପୁରା। ଆଜି ଗୋଟେ ମେଥି ଶାଗ ଆଣିଛି। ଚାଇନା ଆଣିଛି ମେଥି ଶାଗ, ଟେଷ୍ଟ କରିବ। ଗୋଟେ ନୂଆ ଶାଗ ଗୋଟେ ଟେଷ୍ଟ କରିବା। ଆଉ ଏଚଆରକୁ ଆଉ ଗୋଟେ ଥର ଦିଆହେଇଥିଲା।
ଆମେ ପୁରୀ ଖାଇଦେବା, ମେଥି ପରଟା କରିଦବା।
ଏଚଆରକୁ ଆଉ ଗୋଟେ ଥର ଦିଆହେଇଥିଲା ବଡ଼ି ଭାଜିବାକୁ, ସେ ଗ୍ରାଇଣ୍ଡିଙ୍ଗ କରି ପୁରା ଗୁଣ୍ଡ କରିଦେଇଥିଲା। ଆଜି ତାକୁ ଛେଚିକି ଆଜି ବାଘ ମୋଡ଼କୁ ଆଣିଛି। ଆଜି ପୁରା ବଡ଼ି ଚୁରା ରେଣ୍ଡମ ପୁରା ପୁରା କ୍ରିସ୍ପି ବଡ଼ି ଚୁରା କରିଛି ଆଉ ଦହି ପଖାଳ। ଆଉ ଖାଇ ଦେଇକି ଯୋଉ ନିଦଟା ହବ, ଅଲଗା ପ୍ରକାର ନିଦ ହବ।
ଏଇ ଷ୍ଟାର୍ଟ କର ରେ।
ହଁ।
ଆସ ରେ ଧନ।
ହଁ, ମାଡ଼ି ଚାଲ, ମାଡ଼ି ଚାଲ, ତୁ ଖା, ଗୁଣ୍ଡେ ଖା, ପଖାଳର ମଜା ତୁ ନେ ଚାଇନା।
ନାଣ୍ଡୁ।
ଯେତେ ଦିନ ଯାଏ ନାଗା ଅଛି, ସେତେ ଦିନ ଯାଏ ଭଲ ଖାଇବା ଆମକୁ ମିଳିବ।
ଭାଇ, ପାଣି ଦିଅ ଟିକେ। ହଁ।
ମହଳିଆ ଖାଉଛ ବା?
ବହଳିଆ ନା।
ଏଇଟା ପାଣି ଭର।
ପାଣି ଭର।
ନାଗା ବାବୁ।
ଓହୋ ହୋ, ନାଣ୍ଡୁ।
ତୁ ଖା, ଗୋଟେ ଗୁଣ୍ଡା ଖା, ତାପରେ ମୁଁ ଯିବି।
ଏଟା ଲୁଣ ଫୁଣ ପଡିନି କିଛି?
ଏ ହେଟୁ ଖୋଲନା, ସେଠୁ ଖୋଲନା, ଏଠୁ ଖୋଲିଦେ, ଏଠୁ ଖୋଲିଦେ, ଏଠୁ ଖୋଲିଦେ।
କାହିଁକି?
ସେଟା ପୁରା ଧରିକି ଖୋଲିବାକୁ ପଡିବ। ଏ ହଲୁଛି ରେ ଭାଇ।
ହାତ ମାରୁନୁ।
ତୁ ଉଠିକି ଯା ନହେଲେ। କଳସୀ ଗଲାଣି, ମୁଁ କଳସୀ ପାଣି ପିଇବି। ହାତ ପକେଇଥା, ହାତ ପକେଇଥା, ଖାଲି ଜଷ୍ଟ ଖାଲି ଟିକେ ହାତ ପକେଇଥା। କଳସୀ ପାଣି।
ଗୋଟେ ପାଣି କଢା ହବ, ଦି ଜଣ ଏଠି।
ନା, ବସିଛ ବୋଲି ଜଣେ ନହେଲେ ହେଇଥାନ୍ତା। ଗୋଲି ପିଆଜ, କଞ୍ଚା ଲଙ୍କା।
ବନ୍ଦ କର, ବନ୍ଦ କର, ଫୁଲ ହେଇଗଲା, ଫୁଲ ହେଇଗଲା।
ପରଫେକ୍ଟ।
ତା ଦେହରେ 15ରୁ 15 ଲିଟର ଉପରେ ପାଣି ଧରୁଛି।
ଚିଲ୍ଡ ପୁରା।
ଚିଲ୍ ନା, ଫ୍ରିଜ୍ ପାଣି ବା। ଖରା ଦିନେ ରଖା ହେଇଛି ସେଟା। ଦିବ୍ୟ ଆସିଲେ ଗ୍ଲାସ୍ ଦିଆଯିବ ତାକୁ।
ଦିବ୍ୟ ଆସିଛି?
ଆଉ କହିଲା ତ ଅଧଘଣ୍ଟା ଭିତରେ ଆଉଛି।
ଅଧଘଣ୍ଟା ଯାଉଛି।
ମିସ୍ କରିଦେଲା ଆଉ।
ସେ ଲୁଣଟା ପୁରା ଟିକେ ଆଣ।
ଭାଇ, ଏଇଟା ବି।
ଶିବା କହିଲା ମତେ ନାଗା।
ତମେ ନେଇଯାଇଛ?
ନାଗା।
ମତେ ଏଇଠି ଦେ, ମୋର ଦରକାର ନାହିଁ।
ନାଗା ବେ।
ହଁ।
ଦିବ୍ୟ କହିଛି ମତେ ନିମନ୍ତ୍ରଣ ହେଲେ ମୁଁ ଆସିବି, ୱିଦାଉଟ୍ ନିମନ୍ତ୍ରଣରେ ମୁଁ ଆସିବିନି। ତ ତାକୁ ପଖାଳ ଯାଉଛି। ପିଲାମାନେ ଖାଇକି ପୁରା ଉଆଁ ହେଲେଣି। ସିଏ କହୁଛି, ମୁଁ ଆଜି ମୋ ଲାଷ୍ଟ ଖାଇବା, ଆପରେ ମୁଁ ଆଉ ଖାଇବିନି। ଧନ୍ୟବାଦ, ତମେ ଅଛ ବୋଲି ଆମକୁ ଏମିତି ସବୁ ମଜାଳିଆ ଖାଦ୍ୟ ଖାଇବାକୁ ମିଳୁଛି, ନହେଲେ ଏସବୁ ଖାଦ୍ୟ ବି ଆମ ମୁଣ୍ଡକୁ ପସନ୍ଦ।
ଏଇଟା ଉଠେଇ ଦେ ନା।
ମଜା ଆ ଗୟା। ଚାଇନା ପାଗଲା ହେଇଯାଇଛି। ଖାଇଚାଲ ଚାଇନା, ତୁ ଖାଇଚାଲ। ଏଚାରଟା ଟିକେ ଧିମା ରହିଯାଇଛି ଆଉ ନାଗା ପୁରା ନାଦିଛି। ମୁଁ ଯାଉଛି ଏବେ ଜଏନ୍ କରୁଛି। ସାଙ୍ଗମାନେ, ନାଗା ଯୋଉ ପଖାଳଟା ବନେଇଛି, ପଖାଳଟା ତ ବାସି ଭାତ ଥିଲା, ଅଲଗା ପ୍ରକାର ଲାଗୁଛି। ଶାଗକୁ ଆଉ ମାଛ। ନାଗା ଆଉ ଚମତ୍କାର ରୋଷେଇ ତମେ ଆଜି କରିଛ, ପୁରା ଚମତ୍କାର ରୋଷେଇ। ଆଉ ଗୋଟେ ବେଳୁ ଆଜି ଆମ ରୁମରେ ବହୁତ ଜଲ୍ଦି ଖିଆ ହଉଛି, ଗୋଟେ ବେଳୁ ଖାଇବା ରେଡି।
ନାଗା ଆସିଲେ ଜଲ୍ଦି ଜଲ୍ଦି ରୋଷେଇ କରିଦେଲେ।
ତାର ଆଜି
କୋଉଟା ଖାଇବି ଜାଣିପାରୁନି।
ହେଁ।
ମାଛ, ଶୁଖୁଆ ଭଜା, ବଡ଼ି ଚୋରା, ଶାଗ।
ଶାଗ ଆଉ ଗୋଟେ ବିଡ଼ା ଆଣିଥାନ୍ତୁ।
ମୁଁ କହିଲେ ଗୋଟେ।
ଆରାମ। ହଁ।
ଗୋଟେ ହାଣ୍ଡି ପଖାଳ ଦେଖନ୍ତୁ ଆଜ୍ଞା, ସରିଗଲା। ଆମେ ବର୍ତ୍ତମାନ ସକ୍ସେସଫୁଲି କମ୍ପ୍ଲିଟ୍ କରିଦେଲୁ। ଏ ହାଣ୍ଡିଟା ଦେଖନ୍ତୁ କେତେ ବଡ଼, ଏ ଭିତରେ ଗୋଟେ ଛୁଆ ଖେଳିବ, ଆମେ ତାକୁ ଖାଇଦେଲୁନି। ଆଉ ଗୋଟେ ପ୍ରେସର କୁକର ଅଛି ଆମର, ଆଉ ଗୋଟେ ଟୋକା ଆସିବ, ସେ ଗୋଟେ ଶୁଖୁଆ ଫ୍ରାଏ କରିକି ସେ ପୁଣି ସେଟାକୁ କମ୍ପ୍ଲିଟ୍ କରିଦେବ। ଆଉ ଟୋଟାଲ କେତେ କେଜି ପଡ଼ିଥିଲା ଚାଉଳ ଏବେ?
କେଜି କେମିତି ହିସାବ କରିବି କି?
କେତେ ମୁଠା ପକେଇଥିଲୁ, କେତେ ଗ୍ଲାସ୍ ପକେଇଥିଲୁ, ସେଗୁଡ଼ା କାଲକୁଲେଟ୍ କରିବୁ।
ତିନିଟା।
ତିନିଟା ପକେଇଥିଲୁ, ସେର ହବ ଆଉ।
ଗୋଟେ ସେର ଚାଉଳ ଖାଇଗଲେ। ସବୁ credit goes to Mister Naga. Naga ଏମିତି ସୁସ୍ୱାଦୁ ଖାଦ୍ୟ ବନେଇଲେ ବୋଲି
ଗୋଟେ କେଜି।
ସେରଟା ଉପରେ ଡିପେଣ୍ଡ।
ଆମେ ଖାଇପାରୁନୁ।
କେତେ ବଡ଼ ସେରଟା।
ଆଉ ତାହେଲେ ତୁ ସେମିତି କରିଲେ ତ ଲୋକ କନଫ୍ୟୁଜ ହେଇଯିବେ।
ସେ ମୁଁ ଲୋକ
ସେର ବୋଧେ ମତେ ଲାଗୁଛି 1 କିଲୋ ଗୋଟେ ସେର, ମୁଁ ଜାଣିନି।
1 କିଲୋ ଗୋଟେ ସେର।
ମତେ ଲାଗୁଛି, ମୁଁ ଜାଣିନି ଠିକ ସେ।
ତାହେଲେ ଲୋକମାନେ, ଭାଇମାନେ କମେଣ୍ଟ କରିକି କୁହନ୍ତୁ, ଗୋଟେ ସେରଟା କେତେ କେଜି।
ହଁ।
ଆମେ ଟିକେ କନଫ୍ୟୁଜ ଅଛୁ।
ସବୁ ଏଇ ଲୋକର କରାମତି। He the artist.
Max.
This is the art. ଖାଇଗଲେ ସବୁ ପଖାଳ। ଆଚ୍ଛା, ଆହୁରି ମୋର ଗୋଟେ ଅଛି, ବେଲାଟା ସଫା କରିବି। ଏ ହଣ୍ଡା ସରିକି ଆଉ ଏଇ ଯୋଉ ରେଷ୍ଟ ଭାତ ଥିଲା, ସିଏ ପୁଣି ଆସିଲାଣି, ଖାଇ ଚାଲିଛୁ।
ଦେଖା ଦେଖା ଦେଖା।
ଆମେ ଆଉ ସାଙ୍ଗରେ ଖାଇବୁ କେତେ ମୁଁ ଜାଣିପାରୁନି।
ନା ନା,
ସବୁ ଖିଆ ହେଇଗଲା ଆଜି। ଦେ ଦେଇ ଚାଲ, ତିନି ତିନି ରଙ୍କି ଦେ, ଦେଖିବା ତ ଯାଉଛି କି ନା ନାହିଁ। ନା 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 ନା, ନଷ୍ଟ ହବନି, ନଷ୍ଟ ହବନି, ନଷ୍ଟ ହବନି, ମୁଁ ଖାଇଦେବି। ମୁଁ କହୁଛି ନା, ମୁଁ ଖାଇଦେବି।
ରଙ୍ଗ ଅଛନ୍ତି।
ଥାଉ, ଥାଉ,
ଆହୁରି ଲାଗିବ ତା ମାନେ।
ପାଣି ଦେ ନା।
ଆଉ ଏତିକି ପଳେଇବ ମତେ ଲାଗିଲାଣି।
ଦେଖିବା ଦେଖିବା, ଚେଷ୍ଟା କରିବା, ଦେଖିବା ଆଉ ଏତିକି
ଏ ଭାଇ, ମୁଁ ଉଠି ଯାଉଛି।
ରବ। Guys, time now 10:30। ଆମେ ବର୍ତ୍ତମାନ ଗୋଟେ ଚିକେନ ପେରି ପେରି ବନଉଛୁ। ଦେଖାଉଛି ଚିକେନ ପେରି ପେରିର ପ୍ରୋସେସ୍ କ'ଣ ହେଉଛି, ହେଲା।
ମସଲା।
ଆ ଦେହରେ ଗୋଟେ ତେଲ ପଡ଼ିନି, ଆ ଦେହରେ ସୋରିଷ ତେଲ ପଡ଼ିଛି, ବଟର ପଡ଼ିଛି, ପ୍ଲସ୍ ରିଫାଇନ୍ ତେଲ ପଡ଼ିଛି, ହେଲା। ମୁଁ ଆପରେ ଦେଖାଉଛି ପ୍ରୋସେସ୍ କ'ଣ ହେଉଛି। ଗ୍ୟାସ୍ ଟିକେ କମ୍ ଅଛି ଆଉ।
ନା ଭାଇ, ପିଆଜ କମ।
ନାଗା ସକାଳୁ ଆସିଥିଲା।
ବଢିଆ।
ଚିକେନ ସରି ରୋଷେଇ କରିଥିଲ, ପିଆଜ ସରିଯାଇଛି, କହିନି ଆମକୁ। ଆମେ କେମିତି ଜାଣିବୁ? ରାତିରେ ଦେଖିଲା ପିଆଜ କମ୍ ଅଛି। ଆଉ ହଉ, ଦେଖିବା ବନେଇବା ଆଉ।
ବଢିଆ ବାସ୍ନା ହଉଛି ଭାଇ।
ପୁରା ସଇଲା। ମାନେ ମସଲା ଫସଲା ପଡ଼ି ପୁରା ରେଡ଼ି। ପୁରା ଟେକ୍ସଚର ଦେଖନ୍ତୁ କେମିତି ଆସିଲାଣି। ଜଷ୍ଟ ଟିକେ ପଡ଼ିଯାଇଛି ଏବେ। ମସଲା ଫସଲା ପଡ଼ି ପୁରା ରେଡ଼ି। ଏବେ ତାକୁ କଭର କରିକି ଢାଙ୍କିକି ଗୋଳେଇବା। ଆଉ ସବୁ ମସଲା ପଡ଼ିଯାଇଛି। ଏଇଟା ନାଁ ହେଉଛି ଇନଷ୍ଟାଗ୍ରାମ ଚିକେନ। ଗୋଟେ ମିନିଟ୍, ଗୋଟେ ମିନିଟ୍ ବନ୍ଦ କର।
ଝୋଳଟା ତ ବଢ଼ିଆ ହେଉଛି।
ତ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ ହେଇଗଲାଣି 11ଟା ଉପରେ ହେଇଗଲାଣି। ଆଉ ଖାଇବା ପୁରା ରେଡ଼ି, ଭାତ, ଚିକେନ କରି ଆସିଯିବ। ଆଉ ଚାର ଆସୁଛି ଆଉ ଖାଇଯିବା।